ରାସ୍ତାଘାଟ, ଚାଷ ଜମି ଏକାକାର। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ, ଆଉ କେଉଁଠି ବେକେ ଲେଖାଏଁ ବନ୍ୟା ପାଣି। ଗାଁ ଗଣ୍ଡାରେ ଲହଡ଼ି ଭାଙ୍ଗୁଛି, ବୁଡ଼ିଛି ଘରଦ୍ୱାର, ଚାଷ ଜମି ଉବୁଟୁବୁ। ବୈତରଣୀ ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଏହି ଦୃଶ୍ୟ। ବେଶୀ ପ୍ରଭାବିତ ହୋଇଛି ଧାମନଗର ଓ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ।
ବନ୍ୟା ପାଣିରେ କ'ଣ କେମିତି, ଏବେ ତ ଏ ଗାଁ ଗଣ୍ଡା ସବୁ ବୁଡ଼ିଛି, ଆଉ କେଉଁଠି ଚାଷବାସ ବି ଟୋଟାଲ ଚାଷ ଜମି ବି ବୁଡ଼ିଛି, ଆଉ ଘରେ ଗୁହାଳେ ସବୁଆଡ଼େ ପାଣି, ବହୁତ ହଇରାଣ ହରକତରେ ଚଳୁଛୁ।
ପାଣି ଏରା ଭିତରେ ପାଣି ବି ଘରେ ବି ପଶିଗଲାଣି, ଆଉ ପାଣି ଭିତରେ ବି ଲୋକ ବାହାରି ପାରୁନାହାନ୍ତି, ଭାରି ଅସୁବିଧାରେ ଚାଲିଛନ୍ତି। ରାସ୍ତା ପାଖାପାଖି ପାଣି ହେଇଗଲାଣି। ଧାନ ଜମିରେ ବିଲ 4-5 ଦିନ ହେଲା ଧାନ ଟୋଟାଲି ବୁଡ଼ିକି ରହିଛି।
ଏ ଯେଉଁ ଲଘୁଚାପ ହେଇଥିଲା, ଲଘୁଚାପ ବର୍ଷା ସହିତ ଯେଉଁ ଉଠିଆ ମୁଣ୍ଡ ଥିଲା ସେଥିରେ ପାଣି ଆଗ ଜୁଆରେ ମଧ୍ୟ ପାଣି ଥିଲା, ଲଘୁଚାପ ହେଇକି ପାଣି ଅଧିକା ହେଇଯାଇଥିଲା। ବର୍ତ୍ତମାନ ପୁଣି ଏଇ ଯେଉଁ ଲଘୁଚାପ ହେଲା, ଏଇ ଯେଉଁ ପାଣି ସହିତ ବର୍ତ୍ତମାନ ପ୍ରାୟ 15 ଦିନ ହେବ ପାଣି ରହିଛି।
ବର୍ଷା କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ବୁଡ଼ି ଯାଇଛି ହେକ୍ଟର ହେକ୍ଟର ଚାଷ ଜମି, ମୂଳ ପଚିଗଲାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ଏଥର ଚାଷ କାମ ବିଳମ୍ବ ହୋଇଥିଲା। ଏବେ ଲଘୁଚାପ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ।
ଭାରି ହଇରାଣ ହେଉଛୁ, ଛୁଆ ପିଲା ବାହାରି ପାରୁନାହାନ୍ତି, ଘରୁ ବାହାରି ପାରୁନୁ, ଘରେ ପାଣି ପଶିଗଲାଣି, ଦୁଆର ମୁହଁରେ ଯାଇ ପାଣି।
ପାଣିର ଅସୁବିଧାରେ ଆମେ ଯାଏ ଆସ କରିପାରୁନୁ। ଛୋଟ ପିଲା ବି ଖେଳାକୁଦରେ ଅସୁବିଧା ହେଉଛି, ଗୋରୁଗାଈ ଯିବାର ଅସୁବିଧା, ଗାଡ଼ି ମଟର ଅସୁବିଧା, ମେଡ଼ିକାଲ ଯିବା ପାଇଁ ଅସୁବିଧା।
ଲଘୁଚାପ ବର୍ଷା ପରେ ଜଳବନ୍ଦୀ ସ୍ଥିତିରେ ଘାଣ୍ଟି ହେଉଛନ୍ତି ବିପନ୍ନ। କେବେ ପାଣି ଛାଡ଼ିବ ଓ ସ୍ଥିତି ସୁଧୁରିବ ସେ ଚିନ୍ତା ଯାଇନଥିବା ବେଳେ ପୁଣି ଲଘୁଚାପ ସତର୍କତା ପ୍ରଭାବିତ ଅଞ୍ଚଳବାସୀଙ୍କ ଟେନସନ ବଢ଼ାଇଛି। ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।